ଫ୍ରେଣ୍ଡ, ଆମର ଭଜନ କାର୍ଯ୍ୟକ୍ରମ ସରିଗଲା। ତ ଏବେ ଜେଜେ, ଓହୋ। ଆଜି ଗୁଡ଼ା କଥା କରୁନି।
Ready, ready. ନା।
ଦେ ଟିକେ।
ଏକା ଲଢ଼ିବ।
ଓ।
ମାଉସୀ ଆମର ଆସିକି ବସିଗଲେ ପନିପରିବା କାଟିବାରେ। ଆଉ ସକାଳୁ କିସ ହବ? ଭଜା ହବ। ପୋଟଳ ପକେଇବା ତା ଦେହରେ ପୁଣି। ଓହୋ।
ମାଉସୀ କମ୍ପ୍ଲିଟ୍ କରିଗଲା।
ଚାଲନ୍ତୁ ଦେଖିବା ରୋଷେଇ ଘରେ ମାଇଁ ଆମର କ'ଣ କରୁଛନ୍ତି। ଆଉ ଦେଖିପାରୁଥିବେ, ମାଇଁ ଆମର ତାର ଏକଲା ଏକଲା ଲାଗି ଯାଇଛନ୍ତି ରୁଟି କରିବାରେ। ଦେଖ, ଏକଲା ବେଲୁଛନ୍ତି, ଏକଲା ରୁଟି ବନଉଛନ୍ତି। ସରିଗଲା ନା ମାଇଁ, ଆଉ ଅଛି ନା? ଆହୁରି ଅଛି। କାଲି ପୁରୀ ଥିଲା ନା ଆଉ?
କଣ କେତେ ଅଛି ମାମୁଁ ଖାଇବେ।
ଓହୋ।
ଶ୍ୱଶୁର।
ହୁଁ, ଲକ୍ଷ୍ମୀ ବି ଖାଇବ। ଏଇଠି ପାଣି ବସିଲାନି କା? ଓହୋ, ମା ତ କାଲି ନାଚି ନାଚି ସିନା ଅଧେ ଗାଧେଇ ପକେଇ ସେ ଝାଳର।
ଉପାସ ଦିନମାନ ଖାଇ ନାହିଁ।
ନ ଖାଇକି ନାଚ ହେଇଥିଲା, ଗାଧା ବାହାରୁଥିଲା ସବୁ।
ସକାଳୁ ଯୋଉ କାମ କରି କରି ସକାଳୁ ପରଦିନ ଯୋଉ ଖଟେଣି, ସେ କେତେ ତାର ବାହାରୁଛି
ବଳ।
ବହୁତ ବଳ।
ତାପରେ ଖାଲି ନାଚି ନାଚି। ଆଉ ମୁଁ ତ ଦେଖିଲି କିସ ଲୋକ ଖାଲି କହୁଛି ମତେ ମୋ ଦେହ ହାତ ବଥା, ଉଠି ପାରୁନି, ସେଇଟା ନାଚୁ ଧରିକି।
ସେଇ କଥା କହୁଛି, ବଳ ବାହାରୁଛି, ଉପାସ ଖାଇ ନାହିଁ, ତାର କେତେ ବଳ।
ଆଉ ଏପଟରେ ଆମ ସାଇକି ଦେଖ, ଇଏ ଛାଇ ବେଟା। ଓ ଇସ୍, କି ଷ୍ଟାଇଲ ତମର! ହଁ, ଏଇ ଏଇ, ତା ଶୀତ ନାଗୁଛି ତ, ଶୀତ ନା ତ।
ଶୀତ ନାଗୁଛି, କାଢିକି ଦଉଛି ଗୁଇଁଟା ମାରିକି।
ସେ ତା ଖୁସି।
ସେ ଜାଣିছে ନା ସେଇଟା ଘୁଡେଇ ହଉଛି ଶୀତ ପାଇଁ।
ଆଉ
ଝୁନା ତାକୁ ତଳେ ଶୁଆ।
ଆଜି ଛୁଆ ଧରା ଶିଖି ପାଇଲାନି।
ଯେତେବେଳେ ଯେତେବେଳେ ଧର ଶିଖେ, ଝୁନା ଏଇଟା ଧର, ସେଇଟା ଧର।
ଏତେ ଦିନ ରହିଲା। କିସ କରିବୁ ତୋ ଜୀବନରେ? ଓଲୋ, ନିଦ ଲାଗିଲାନି ତାକୁ।
ନେଇକି ପଳେଇବି।
ହଁ, ତୁ ନେଇକି ଯିବୁ।
ତୋ ମା ଫ୍ରି।
ଧରା ଶିଖିନା, ନେଇକି ଯିବ ବୋଲି ବାହାରିଲାଣି। କିଛି ଲଗେଇଲୁ? ଓଇ, କିଛି ହେଲା? ଆଛ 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 ଆଛ।
ମତେ ଛାଡ଼ି ଦେଇକି ପଳେଇ ଯାଉଛନ୍ତି।
ହୁଁ, ସବୁ ଆଜି ପଳେଇବେ। କେତେ ସମସ୍ତେ ଗେଲ କରୁଥିଲେ ତାକୁ। ହେଁ।
ନା ନା, ସମସ୍ତେ ପଳେଇବେ, ଆଇ ପଳେଇବ ଆଜି, ତାହେଲେ ଆମେ ପଳେଇ ଆସିବୁ ତ।
ଏଇ ବାପ, ଇଏ ତ ଘରୁ ଯିବ ବୋଲି ସ୍ୱପ୍ନ ଦେଖୁଛି।
ଘରୁ ଯାଆନ୍ତି ନା ଆଇସ। କାଳୀ ପୂଜାକୁ ଅପେକ୍ଷା କର, ମାସେ ରହିକି ଆସିବି କାଳୀ ପୂଜା।
ମାସେ ରହିବୁ?
ଆଉ
ମାସେ କେତେ ଦିନ କର?
ମାସରେ 365 ଦିନ।
ମାସ କେତେ ମିନିଟ୍ କହନେ? କହନେ।
ଆଉ କିଛି ପଚାରିବ ନା?
ହଁ।
ଯେ ନ ଛାଡିବାର ଇଚ୍ଛା ନା, ସେ କେତେ କଥା କହିବ।
କେତେ ଘଣ୍ଟା
ମୁଁ ତ ରହିମି, ଆମ ବାପାଙ୍କୁ କହୁଛି, ବାପା କହିକି ଯିବେ।
କେତେ ଘଣ୍ଟା କହିଲୁ?
କହିବି ଶୁଣ ନା।
କେତେ ସେକେଣ୍ଡ?
ଏମିତି କଥା କହି ବୁଲେଇ ପଳେଇଛ ମୋ।
କହୁଛି ବୁଲେଇ ପଳେଇବ। କେତେ ମିନିଟ୍, କେତେ ଘଣ୍ଟା ଯା ନିଆ ଚାଲିଆ ଯାଇ ରହିବ ମାସେ।
ହେଲା।
ହଁ, ତା ଦୁଃଖ ଯାଉନି, ତା ଦୁଃଖ ଯାଉନି, ତା ଦୁଃଖ ଯାଇ ରହିବ।
ବର୍ଷକୁ 365 ଦିନରେ 65 ଦିନ ଆମ ଘରେ, ଆଉ 3 ଦିନ ତମ।
ଆକ୍ଚୁଆଲି 65 ଦିନ ସେଇଟା ସ୍ୱପ୍ନରେ, ସତରେ ନୁହେଁ। ଯା ଯା, କିସ ନେଇକି ଆଇଲୁଣି ଲୋ? କିସ ନେଇକି ଆଇଲୁଣି?
ହେଲେ ପିଠା ଦେଇନି ତମ ତିନି ଜଣ ବାହାଘର ଦେଇଛି, ତିନଟା ଲେଖା।
ହଉ, ତେଲ ପିଠା।
ତିନି ଜଣଙ୍କୁ ଦେଇଛି।
ହଉ।
ବାମୁଣ ମାଗିଲା, ତାକୁ ଦେନି 10ଟା। ହଁ, ଭଲ ଭଲ ବାଛିକି ତାକୁ 10ଟା ଦେନି। ମୁଁ ପୂଜା ନ ଖାଇନି ପ୍ରଶଂସା ହବ।
ଆଉ ସକାଳୁ ପୂଜା କରିସାରିଲୁଣି?
ଦେନି ଭଲ ଭଲ ଦେଖି 10ଟା।
ଆଉ ତୁ ପୂଜା କରିସାରିଲୁଣି ସକାଳୁ ଉଠିକି?
ହଁ ନା।
ହଁ।
ହଁ, ପୂଜା କରିକି ଆଇଲି।
ହଁ ନା, ଆଉ ତୁ ଖାଇଦେବୁ ଏଇଠି। ତ ଫ୍ରେଣ୍ଡ, ଏବେ ଟିକେ ଆସିଥିଲି ସମୁଦ୍ରକୁ ଆକ୍ଚୁଆଲି ବାପା ହେରଙ୍କୁ ବୁଲିବା ପାଇଁ, କାହିଁକିନା ଆଜି ପାଣି ଟିକେ ପାଖରେ ଥିଲା, ତ ସେଥିପାଇଁ ନେଇ ଆସିଲି। ଆଉ ଦେଖ, ବାପା ଆଉ ମୋ ସଡ଼ୁ ଭାଇ, ତା ସହିତ ମଉସା ମାଉସୀ। ଆଉ ଦେଖ ବୋଉ, ଦେଖ ଚଢ଼େଇ ଗୁଡ଼ଉଛି କେରେ ଭାବରେ। ଦେଖ, ଚଢ଼େଇ ଉଡ଼ୁଛନ୍ତି, ସେ ଭିଡ଼ିଓ କରୁଛି ତାଙ୍କ ପାଖରେ। ଦୌଡ଼ ଦୌଡ଼, ସେ ଗୁଡ଼ଉ ଚଢ଼େଇ। ମଉସା ଗୋଟେ ମାଛ ଧରୁଛନ୍ତି ଆଜି। ଆକ୍ଚୁଆଲି ସେ ଜାଲରେ ଗୋଟେ ମାଛ ପଡ଼ିଥିଲା, ତ ସେ ମାଛଟାକୁ ମଉସା ନେଇକି ଆଇଛନ୍ତି। ଆଉ ଦେଖ, ପାଣି ଗଲି ପାଖରେ ଆମେ ପହଞ୍ଚି ଯାଇଛୁ। ଦେଖ, ଆକ୍ଚୁଆଲି ଏବେ ସମୁଦ୍ର ପୁରା ଅଶାନ୍ତ ଅଛି, ଯେହେତୁ ଜାଣିଥିବେ ଲଘୁଚାପ ନା କ'ଣ ଷ୍ଟାର୍ଟ ହେଇଛି, ତ ସେଥିପାଇଁ। ଆଜି ସମୁଦ୍ର କେମିତି ଲାଗୁଛି କୁହ? ପବନ କେତେ ଦଉ ଦେଖିଛ ନା? ସମୁଦ୍ର ଭଲ ଲାଗୁଛି ନା? ଏରା ଗୋଟେ ଦିନ ଖାଲି ଏଇଠି ଠିଆ ହେଇଯାଅ, ଆଉ କାଲିକି ଡାକ୍ତର କତିରେ ପହଞ୍ଚିବ। ଆଉ ଥଣ୍ଡା ପବନ, ଏ ଥଣ୍ଡା ପବନରେ ବସିବ ମାନେ ଜ୍ୱର ହେଇଯିବ। ଆମକୁ କିଛି ହବନି। ବାପା ବି ପଛରେ ଚାଲିଛନ୍ତି। ବାପା ଚାଲିପାର ନା କିସ? ବାପା ଚାଲି ପାରୁନାହାନ୍ତି।
ହଁ, ପାଣି ପାଖରେ ପହଞ୍ଚିଲା। ହଁ, ଏଉଠୁ ନୁହେଁ, ସମୁଦ୍ର ଆମ ଘର ପାଖରୁ ଆରମ୍ଭ। ପାଣି ଆକ୍ଚୁଆଲି ଉପର ତଳ ହୁଏ, ଜାଣିଲ। ମାଛ ଧରି ଯାଉଛି ମଉସାଟା ଘରୁ ନେଇକି ରାନ୍ଧିକି ଖାଇବା କଥା।
ତେଲ ନାହିଁ।
ତେଲ ନାହିଁ, ହେ ଭଗବାନ। ଆଉ ତ ସମୁଦ୍ର ପାଖରେ ଆସି ପହଞ୍ଚିଗଲା। ଏ ଶଙ୍ଖ, ଏ ଦେଖିଲ, ବଞ୍ଚି। ହଁ, ଉଠା ଉଠା, କିଛି ହବନି। ଖୋଲେ ଖୋଲେ, ଶଙ୍ଖ ବଞ୍ଚିଛି। ଦେଖିଆ, ଶଙ୍ଖଟା ବଞ୍ଚିଯା, ମରିଯାଇଛି, ବଞ୍ଚିଛି।
ବଞ୍ଚିଯିବା ସାଙ୍ଗେ ସାଙ୍ଗେ।
ଖୋଲି ପାରିବୁ? ଏ ଖୋଲିବାନି, ତାକୁ ତଳେ ବଜା ମାଡ଼। ସେ ପହଁରିବ ଯା ସମୁଦ୍ର ଭିତରେ ଏଥର। ମୋ ସେ ଏତିକି ପାଣିକି ଆସିକି କହୁଛନ୍ତି ପଳେଇଚାଲ ଘରକୁ, ଆଉ ଯିବାନି ତଳକୁ। ଆକ୍ଚୁଆଲି ସେଦିନ ଆମେ ଏତେ ଏତେ ପାଣି ଯାଇଥିଲୁ, ଡରିଲୁନି। ମଉସା ଏତିକି ପାଣିରେ ଡରୁଛନ୍ତି। ମଉସା, ସତ ଡର ଲାଗୁଛି ତମକୁ? ଏତିକି ପାଣିରେ ଡର ଲାଗୁଛି ତମକୁ? ତାହେଲେ ଆମେ ଯୋଉ ଛାତି ପାଣିରେ ଯାଇ ମାଛ ଧରୁ, ବେକେ ବେକେ ପାଣିଲ, ତାହେଲେ ଆମକୁ କଣ ଲାଗୁଥିବ?
ଝିଅ ଶୁଣ, କୁଆଖିଆ ଲୋକ ପାଣି ତ ଦେଖି ଜାଣିନାହାନ୍ତି।
କୁଆଖିଆ ଲୋକ। ମଉସା, ତମର ତ ଏଠି ଥିବନି କିଛି ସମୁଦ୍ର ବୋଲି ଜିନିଷ। ନଦୀ, ହଁ, ଖାଲି ସେ କୁମ୍ଭୀର।
ଖସୁଆ ଖସୁଆ।
ଖାଲି କୁମ୍ଭୀର।
ସେ ପାଣି ଦେଖିଲେ ତମ ଇଣ୍ଡିକେଟର।
ହଁ, ଏତିକି ପାଣିରେ ମଉସା ଡରୁଛନ୍ତି। ଏ ଡେଞ୍ଜର ନୁହେଁ। ଆକ୍ଚୁଆଲି ସମୁଦ୍ର ଯେତିକି ଶାନ୍ତ ଦେଖା ହୁଏ, ସେତିକି ଶାନ୍ତ ନୁହେଁ। ଯେତେବେଳେ କରେଣ୍ଟ ପଡ଼ିଥିବ ପାଣି, ତମେ ଥିବନି ଆଉ ସେଠି। ଯେହେତୁ ଏବେ ଜାଣିଥିବେ ବାତ୍ୟା ହେଇଛି, ଦେଖ, ସେଥିପାଇଁ କେତେ ଜୋର ଜୁଆର ଆସୁଛି।
ପାଗ ଭଲ ଥିଲେ ଏମିତି ବି ହୁଅନ୍ତାନି।
ନା, ପାଗ ଭଲ ନାହିଁ ନା, ଆଉ ଶାନ୍ତ ରହିଥାନ୍ତା।
ହଉ, ଆସ।
ଏ ଆସୁନ, ଡରୁଛ କା? ଏ ବାପା ବି ଡରିଲେଣି। ହଁ, ମୁଁ ଅଛି, ମୁଁ ଅଛି, ଟେନସନ୍ ନିଅନି, ଚାଲ।
ସାହସ ଅଛି ବୋଲି ଆମେ ଯାଉଛି।
ସିଏ ଟିକେ ଭିଡ଼ିଓ କରୁଛି ଆଉ ଏଟା ଖୁସି। ଭଲ ଲାଗୁଛି ନା? ମାଉସୀ ଗୋଟା ଉଦା ହେଇଗଲେଣି। ମଣ୍ଟୁ ଭାଇ ଗୋଟା ଉଦା। ହଁ, କିଛି ହବନି, କିଛି ହବନି, ଏଠି ନାହିଁ, ଶାମୁକା କିଛି ନାହିଁ। ଓ କେତେ ଉଠେଇବ ଆଉ? हे प्रभु जगन्नाथ प्रेमानंद, ये क्या हुआ? कितने कितने पानी में हम आ गए। ନା, ଭିତରେ ସଫା ଆସେ ନା, ଏଠି ଗୋଳିଆ ପାଣି ଆସିବ ଦୁନିଆ। ତ ଫ୍ରେଣ୍ଡ, ବୁଲାବୁଲି ସାରିକି ଏବେ ଫେରୁଛୁ ଆମ ଘରକୁ। ଆଉ ଦେଖିପାରୁଥିବେ, ଯେଟାକି ଆପଣଙ୍କୁ ବହୁତ ଥର ଦେଖେଇଛି ଘାସ ପଡ଼ିଆ। ଆକ୍ଚୁଆଲି ଏଟା ହେଉଛି ଆମ କ୍ରିକେଟ ପଡ଼ିଆ। ଏଠି କ୍ରିକେଟ ଖେଳିବେ, ପୁରା ଆରାମସେ ଖେଳି ହେବ। ଦେଖ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟ ଦେଖ, ଆକ୍ଚୁଆଲି ଏଗୁଡ଼ା ସବୁ ବନି ଗଛ ଲାଗିଛି, ଆପଣଙ୍କୁ ଦେଖେଇଥିଲି ବି ପାଖରୁ, ଆଜି ବି ଆଉଥରେ ଆପଣଙ୍କୁ ଦେଖେଇଦେବି। ଦେଖ, ଏଇଟା ସବୁ ବନି ଗଛ ଲାଗିଛି। ଆଉ ଏପଟେ ଦେଖ, ଘାସ ପଡ଼ିଆ ଦେଖ। ଆଉ ଗାଈ ଦେଖ ଚରୁଛନ୍ତି ସେଠି ସବୁ ଗାଈ।